ହ୍ୟାଲୋ, ହଁ, ଏଇଟା ହଉଛି ସଂଗ୍ରାମ ବାବୁଙ୍କ ଘର? ହଁ, ମୁଁ ତାଙ୍କ ସ୍ତ୍ରୀ କହୁଛି। ନା, ସମ୍ଭବ ନୁହଁ। ସେ ମତେ ଛାଡ଼ିକି କେବେ ଯାଇପାରିବେନି। କୁଆଡ଼େ ଯାଇପାରିବେନି।
ତମେ କାନ୍ଦୁଛ ମମି?
ଆକାଶ, ଆରେ ମନୋଜ, ତମ ଡାଡି
କଣ ହେଇଛି ଡାଡିଙ୍କର?
ତମ ଡାଡିଙ୍କର ଗାଡି ପାହାଡ ତଳକୁ ଖସି ଯାଏ। ନା, ମୁଁ ଯିବି, ଯିବି। ମୁଁ ତାଙ୍କ ପାଖକୁ ଚାଲିଯିବି। ହଁ, ମୁଁ ତାଙ୍କ ପାଖକୁ ଚାଲିଯିବି, ଚାଲିଯିବି।
ମମି, ମମି, ଆମେ ବି ତମ ସାଥିରେ।
କହିଲ, ଭଗବାନଙ୍କ ଆଶୀର୍ବାଦ ବିଷୟ କିଛି ହେଲାନି, ନଚେତ୍
ମରି ଯାଇଥିଲେ ଭଲ ହେଇଥାନ୍ତା।
ଆପଣଙ୍କର ଭବିଷ୍ୟତ କଣ ହେଇଥାନ୍ତା?
ଯାହାର ମୁଁ ହାତ ଧରି ସଂସାର କରିଥିଲି, ସିଏ ତ ମତେ ଅଧା ନଈରେ ଭସେଇ ଦେଇ ଚାଲିଗଲେ। ମୁଁ ଆଉ ବଞ୍ଚିକି ଲାଭ କଣ?
ମମି, ମମି, ଆକାଶ ଭାଇ!
ମୋ ଆକାଶର କଣ ହେଇଛି? କଣ ହେଇଛି ମୋ ଆକାଶର?
ଆକାଶ ଭାଇ ଆମ ସାଥିରେ ନାହିଁ, କେଉଁଆଡ଼େ ଚାଲି ଯାଇଛି।
ହେ ଭଗବାନ, ଇଏ କି ପରୀକ୍ଷା! ଏ ଦୁଃଖିନୀ ଜୀବନରେ ଆଉ କେତେ ପରୀକ୍ଷା ନବ? ସ୍ୱାମୀ ଚାଲିଗଲେ, ଶେଷରେ ମୋ ନୟନ ପିତୁଳାକୁ ତମେ ଛଡ଼େଇ ନେଲ। ହେ ପ୍ରଭୁ, ମୁଁ କଣ ତୁମଠାରୁ ଏଇ ଆଶା କରିଥିଲି?
ଧୈର୍ଯ୍ୟ ଧର ଭଉଣୀ, ଭାଙ୍ଗି ପଡ଼ିଲେ କଣ ହବ? ଦୁଃଖ ଯଦି ତମ ଭାଗ୍ୟରେ ଅଛି, କିଏ ବା ତାକୁ ଆଣି ଦେଇପାରିବ? ସେଇ ଭଗବାନଙ୍କର ଭରସା ରଖ, ସେ ଚାହିଁଲେ ଆପଣଙ୍କ ପୁଅକୁ ଫେରେଇ ଦେବ।
ମୁଁ ଆଜି ବେସହାରା ହେଇଗଲି। ମୋର କିଏ ବା ଅଛି ମତେ ସାହା ହବ? କିଏ ମୋ ପିଲାଟାକୁ ମଣିଷ କରିବ? ଏମିତି ଗୋଟିଏ ଝଡ଼ ବତାସରେ ମୋ ସଂସାରଟା ଭାଙ୍ଗିଗଲା। ଏ କାଳ ରାତିରେ, କାଳ ବୈଶାଖୀରେ ମୋର ସବୁ ସ୍ୱପ୍ନ ଭାଙ୍ଗିଗଲା। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ମୁଁ କଣ ତୁମ ସେବା କରିଥିଲି? ମତେ ଏତେ ଦୁଃଖ ଦେଇ ତମ ମନ କଣ ଶାନ୍ତି ହେଇଗଲା?
କାନ୍ଦନି ଭଉଣୀ, ସେ ଭଗବାନ ଉପରେ ଭରସା ରଖ। ସେ ବଡ଼ ଦେଉଳରେ ବସି ଜଗତ ଚଳାଉଛି। ସେ ଚାହିଁଲେ ଆପଣ ପୁଅକୁ ଠିକ ବାଉଳେଇ ଆଣିବ।
କଣ ଠିକ ହେଇଯିବ? ଏଇଟା ହଉଛି କଳି ଯୁଗ, ଆଉ ଏ କଳି ଯୁଗର ମଣିଷ ମାନେ।
ପିଲାଟାକୁ ମଣିଷ କରିବ।
ତମେ ଯଦି ଖରାପ ନ ଭାବିବ, ତମ ପୁଅକୁ ମୁଁ ମଣିଷ କରିବି।
ତମେ?
ହଁ ଭଉଣୀ, ତମ ପୁଅକୁ ମୁଁ ମଣିଷ କରିବି। ଏ ସମାଜରେ ଗୋଟେ ଭଲ ମଣିଷ କରିବି।
କି ସ୍ୱାର୍ଥ ପାଇଁ ତମେ ମତେ ସାହାଯ୍ୟ କରିବ?
କିଛି ସ୍ୱାର୍ଥ ନାହିଁ ଭଉଣୀ। ସେ ମା ଛେଉଣ୍ଡ ପିଲାଟା ପାଇଁ ମତେ ଏତିକି ସାହାଯ୍ୟ କରିପାରିବେନି ଭଉଣୀ?
ତା ମାନେ?
କିଛି ଖରାପ ଉଦ୍ଦେଶ୍ୟ ନାହିଁ ଭଉଣୀ। ଆମେ ଭାଇ ଭଉଣୀ ହେଇ ଚଳିବା। ମୁଁ ଜଗନ୍ନାଥ ରାଣ ଖାଇ କହୁଛି, ମୋ ଝିଅ, ତମ ପୁଅକୁ ଜୀବନ ସାରା ମୋ କର୍ତ୍ତବ୍ୟ କରିବି। ମତେ ଏତିକି ସୁଯୋଗ ଦିଅ ଭଉଣୀ, ମତେ ଏତିକି ସୁଯୋଗ ଦିଅ।
ହେ ଭଗବାନ, ଇଏ କି ପରୀକ୍ଷା! ଏ ଦୁଃଖିନୀକୁ କେତେ ଆଉ ଦୁଃଖ ଦେବ? ଏ ଅଦିନ ଝଡ଼ ବତାସରେ ଆଜି ମୋ ଅଣ୍ଟାଟା ଭାଙ୍ଗି ଯାଇଛି। ଏ ଦୁଃଖର ବୋଝ ମୁଣ୍ଡରେ ବୋହି ମୁଁ ଆଉ ବାଟ ଚାଲି ପାରୁନି। କାହିଁକି ପ୍ରଭୁ, କାହିଁକି ମୋ ଜୀବନରେ ଭରିଦେଲ ଅଦିନ ଝଡ଼ର ଦୁଃଖ?
କିଏ ଲେଖିଲା ଏ କାହାଣୀ? ନିଜର କଥାକୁ ଯିଏ ପାରୁନାହିଁ ଜାଣି। ଓ ଲେଖନୀରେ କିଏ ଲେଖିଲା ଏ କାହାଣୀ? ନିଜର କଥାକୁ ଯିଏ ପାରୁନାହିଁ ଜାଣି। କିଣିନେଲା କିଏ ସମ୍ପର୍କର ଡୋରି? ସବୁ ଖୁସି କିଏ କରିଦେଲା ଚୋରି? ଲୁହରେ ବତୁରା ଏଇ କାହାଣୀକୁ, ଲୁହରେ ବତୁରା ଏଇ କାହାଣୀକୁ ଦୁନିଆ କହୁଛି ଶୁଣି। ଅଦିନର ଝଡ଼ ଦୁଃଖ କାହାଣୀ, ଅଦିନ ଝଡ଼ର ଦୁଃଖ କାହାଣୀ, ଅଦିନ ଝଡ଼ର ଦୁଃଖ କାହାଣୀ, ଅଦିନ ଝଡ଼ର।